ସଫଳତା, ବଡ଼ ଆଶ୍ୱସ୍ତିର ବିଷୟ। ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ପରେ ଏବେ ଅପରେସନ ମହାଦେବ, ଆଉ ଅପରେସନ ମହାଦେବରେ ଯିଏ ମାଷ୍ଟର ମାଇଣ୍ଡ ଥିଲା ହାସିମ ମୁସା, ଯେତେବେଳେ ଆଜି ସେନା ତାକୁ ମୃତ ମାରିଛି, ତେବେ ତାକୁ ନେଇ କୋଉଠି ନା କୋଉଠି ପରିବାର ଆଜି ସମ୍ପୂର୍ଣ୍ଣ ଆଶ୍ୱସ୍ତି ରହିଛି। ଅପରେସନ ସିନ୍ଦୁର ପରେ ଆପଣମାନେ ବି ସେତେବେଳେ ପ୍ରତିକ୍ରିୟା ରଖିଥିଲେ ଏବଂ କହିଥିଲେ, ଯେତେ ପର୍ଯ୍ୟନ୍ତ ଯୋଉ ଆତଙ୍କବାଦୀ ଯୋଉମାନେ ଆକ୍ରମଣ କରିଥିଲେ, ମାରିଥିଲେ, ସେଇମାନେ ଯେତେ ପର୍ଯ୍ୟନ୍ତ ମରିନାହାନ୍ତି, ଆପଣଙ୍କ ବା ଆପଣଙ୍କ ସ୍ୱାମୀର ଆତ୍ମାକୁ ଶାନ୍ତି ମିଳିବ ନାହିଁ। ଆଜି ସେ ସମୟ ଆସିଛି, ଯୋଉ ମାଷ୍ଟର ମାଇଣ୍ଡ ଥିଲା ହାସିମ ମୁସା, ସିଏ ଆଜି ତାକୁ ସେନା ମାରିଛି। କେତେ କଣ କେମିତି ବର୍ତ୍ତମାନ ଆଶ୍ୱସ୍ତି ମନକୁ ମିଳିଛି?
ନିଶ୍ଚୟ ମନକୁ ତ ବହୁତ ଆଶ୍ୱସ୍ତି ମିଳିଛି ଯେ ଯିଏ ମେନ୍ ଥିଲା ହାସିମ ମୁସା, ତା ସାଙ୍ଗରେ ଅନ୍ୟ ତାଙ୍କର ଯୋଉ ସହଯୋଗୀ 5 ଜଣ, ମାନେ ଆଉ 4 ଜଣ ଭିତରୁ 2 ଜଣ ମରିଛନ୍ତି। ବହୁତ ଆଶ୍ୱସ୍ତି ଲାଗୁଛି ଯେ ଯାହା ବି ହଉ 3 ମାସ ଘଟିଗଲେ ବି ସରକାର ଅପରେସନ ସିନ୍ଦୁର ପରେ ଅପରେସନ ମହାଦେବ ଥ୍ରୋରେ ଯେଉଁ 3 ଜଣଙ୍କର ନିପାତ କରିଛନ୍ତି, ଆହୁରି ଯେଉଁ ଅଛନ୍ତି ସେମାନଙ୍କୁ ବି ସେମାନେ ବି ଧରା ପଡ଼ିବେ, ସେମାନେ ବି ଏମିତିକା ନିପାତ ହେବେ ଆଉ ନିଶ୍ଚୟ ହେବେ। କାହିଁକି ନା ସେନା ଯେମିତିକା କାମ କରୁଛି, ଆମେ ନ ଦେଖିପାରିଲେ ବି ତାଙ୍କର ସିଏ ତାଙ୍କ ଡ୍ୟୁଟି ଠିକ କରୁଛନ୍ତି, ଯାହା ଲାଗି କି ଏମାନେ ଧରା ପଡ଼ିଛନ୍ତି ଆଉ ନିପାତ ହେଇଛନ୍ତି।
ଯେତେବେଳେ ଅପରେସନ ସିନ୍ଦୁର ହେଇଥିଲା, ସେତେବେଳେ ଆମେ ଦେଖିଥିଲୁ ଏବଂ କାହାରି ମନରେ ସେତେବେଳେ ବି ଟିକେ ଶାନ୍ତି ନଥିଲା, କାରଣ ଯେତେ ପର୍ଯ୍ୟନ୍ତ ଆତଙ୍କବାଦୀ ଯୋଉ ମୁଖ୍ୟ ମାନେ ଯୋଉମାନେ ଥିଲେ, ମାଷ୍ଟର ମାଇଣ୍ଡ ଯୋଉମାନେ ଥିଲେ, ସେଇମାନଙ୍କୁ ମଧ୍ୟ ସମସ୍ତେ ଚାହୁଁଥିଲେ ସେଇମାନଙ୍କ ଉପରେ ସେନା ଆଟାକ୍ କରୁ। ଇଏ ସବୁ ଉପରେ ବର୍ତ୍ତମାନ ଇଏ 3 ମାସ ବିତି ଯାଇଛି, ୟା ଭିତରେ କୋଉଭଳି ଭାବରେ ଜୀବନ ବଦଳିଛି ଏବଂ ଆଜି ବି ଝୁରୁଥିବେ, ଆଜି ବି ମନେ ପଡୁଥିବେ ଆପଣଙ୍କ ସ୍ୱାମୀ?
ନିଶ୍ଚୟ, ସିଏ ତ ସବୁଦିନ ହିଁ ମନେ ପଡୁଛନ୍ତି ଆଉ ଘରେ ବାହାରେ ସମସ୍ତେ ହିଁ ତାଙ୍କୁ ହିଁ ଝୁରୁଛନ୍ତି। ଆଉ ସିଏ ତ ମାନେ କହିଲେ ଅମର ହେଇଯାଇଛନ୍ତି କହିବାକୁ ଗଲେ। କିନ୍ତୁ ହଁ, ପ୍ରଥମେ ଲାଗିଥିଲା ଯେ ଅପରେସନ ସିନ୍ଦୁର ଥ୍ରୋରେ କ'ଣ ହେଲା କି ସରକାର ମାନେ ଦେଶ ଦେଶ ଭିତରେ ଆମେ ମାନେ ଯୁଦ୍ଧଟା ହେଲା, କିନ୍ତୁ ଯୋଉ ମନରେ ସେତେବେଳେ ଥିଲା ଯେ ଯୋଉମାନେ ସତରେ ଘଟଣା ଘଟେଇଥିଲେ ସେମାନେ ଦଣ୍ଡ ପାଇବେ କି ନାହିଁ। କିନ୍ତୁ ଅପରେସନ ମହାଦେବ ଯୋଉ ଚାଲିଲା, ଯେଟାକି ଜଣା ବି ନଥିଲା, ସତ କଥା କହୁଛି, ଯେଟାକି ଜଣା ବି ନଥିଲା, କିନ୍ତୁ ସେନା ସିଏ ତାଙ୍କର ଅପରେସନ ମହାଦେବ ଚଲେଇଥିଲେ ଆଉ ଯାହା ଲାଗି କି ଏମାନେ ଧରା ପଡ଼ିଲେ। ଆଉ ବହୁତ ମାନେ ସେ 3 ଜଣଙ୍କ ଭିତରୁ ଜଣେ ବି ତାଙ୍କ ଭିତରେ ଥିଲେ, ଯିଏକି ମୋର ସ୍ୱାମୀଙ୍କର ଆଟାକ୍ ବେଳେ ସେତେବେଳେ ବି ଥିଲେ। ତେଣୁ ବହୁତ ଖୁସି ଲାଗୁଛି ଯେ ଯାହା ବି ହେଲେ ଭଗବାନ ଦଣ୍ଡ ଦେଇଛନ୍ତି, ମହାଦେବ ତାଙ୍କ ତାଣ୍ଡବ ଦେଖେଇଛନ୍ତି। ଆଉ ଯୋଉ ନିରୀହ ଘର ଗୁଡାକ ସମସ୍ତଙ୍କର ଭାଙ୍ଗି ଯାଇଥିଲା, 26ଟା ଘର, ସେମାନଙ୍କ ଭିତରୁ ମାନେ ସେମାନଙ୍କୁ ଯେଉଁମାନେ ମାରିଥିଲେ ସେମାନେ ଦଣ୍ଡ ପାଇଛନ୍ତି। ଆଉ 2 ଜଣ ଯୋଉ ଖସି ଯାଇଛନ୍ତି ବୋଲି ଭାବୁଛନ୍ତି ନିଜକୁ ନିଜ, ସେମାନେ ବି ଧରା ପଡ଼ିବେ ଆଉ ନିଶ୍ଚୟ ନିପାତ ହେବେ।
ଏ ବିଶ୍ୱାସ ଅଛି, କାରଣ ଯଦିଓ ଜଣେ ଦୁଇ ଜଣ ଧରା ପଡ଼ିଛନ୍ତି ଏବଂ ଅନ୍ୟମାନେ ଯେଉଁମାନେ ସେଥିରେ ସାମିଲ ଥିଲେ, ଅନ୍ୟମାନେ ଯେଉଁ ଆକ୍ରମଣ କରିଥିଲେ, ସେମାନେ ବି ଧରା ପଡ଼ିବେ, ସେମାନେ ବି ଦଣ୍ଡ ପାଇବେ। ଏ ବିଶ୍ୱାସ କେତେ ବର୍ତ୍ତମାନ ଭାରତୀୟ ସେନା, ଭାରତ ସରକାରଙ୍କ ଉପରେ ଅଛି ଆପଣଙ୍କର?
ଭାରତୀୟ ସେନା, ଭାରତୀୟ ସରକାର ଉପରେ ପୁରା ପୁରା ଭରସା ଅଛି। 3 ଜଣ ଧରା ପଡ଼ିଛନ୍ତି ମାନେ ଅନ୍ୟମାନେ ବି ଧରା ପଡ଼ିବେ। ତାଙ୍କ ସହଯୋଗୀ ସେମାନେ ତ ଧରା ପଡ଼ିଛନ୍ତି, ଆଉ ଯେଉଁମାନେ ବି ସହଯୋଗ କରିଥିବେ ସେମାନଙ୍କୁ, ସେମାନେ ବି ଧରା ପଡ଼ିବେ। ଆଉ ଯେମିତି ଅପରେସନ ସିନ୍ଦୁରଟା ସକ୍ସେସ୍ ହେଇଥିଲା, ଏଟା ବି ସକ୍ସେସ୍ ହେବ।
ଯଦିଓ ସେଦିନ ଘଟଣା ଠାରୁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ନିଦ ହଜିଯାଇଛି, ଆପଣମାନେ ଯେଉଁଭଳି ଭାବରେ ନିଜ ଲୋକକୁ ହରାଇଛନ୍ତି, ସେଭଳି ଭାବରେ ସରକାର ମଧ୍ୟ ପ୍ରତିଶୋଧ ପରାୟଣ ଥିଲେ। ଏସବୁ ଦିନ ଭିତରେ ଆପଣ କ'ଣ ଭାବୁଛନ୍ତି, ସରକାର ସେଇଭଳି ଭାବରେ ଯୋଜନା ତିଆରି କରୁଥିଲେ? କାରଣ ଅପରେସନ ସିନ୍ଦୁର ପରେ ଇଏ ଅପରେସନ ମହାଦେବ, ଯାହାକି କାହାକୁ ଜଣା ନଥିଲା, ହଠାତ୍ ଇଏ ଖବର ଆସୁଛି ଏବଂ ଯୋଉ ଛବି ଜାରି ହେଇଛି ଯୋଉ ହାସିମ ମୁସାଙ୍କର, ତାଙ୍କୁ ଆପଣ ସେତେବେଳେ ଦେଖିଥିଲେ?
ହଁ, ଦେଖିଥିଲି। ମାନେ ଏତେ ମନେ ପଡୁନଥିଲା, କିନ୍ତୁ ଫେସ୍ ଦେଖିଆ ଦେଖିଆ ଲାଗୁଥିଲା, କାହିଁକିନା ସେମାନେ ବି ଥିଲେ ସେଠି। ଆଉ ଆମେ ଯେ ଭାବୁଥିଲେ, ସତ କଥା ଯେଟାକି ଭାବୁଥିଲୁ ଯେ ଆଉ କିଛି ହବ ନାହିଁ ଯେ ସରକାର, କିନ୍ତୁ ସରକାର ତାଙ୍କ କଥା ରଖିଥିଲେ, କାହାରିକୁ ଛାଡ଼ିବେନି ବୋଲି କହିଥିଲେ। ଆଉ ସେନା ବି ସିଏ ତାର ଲାଗି ମାନେ ତାର ନିଜର ମାନେ ବିନା ସେନାରେ ତ ଏମାନେ ଧରା ପଡ଼ିନଥାନ୍ତେ। ସେନା ମାନେ ବହୁତ ଭଲ କାମ କରିଛନ୍ତି। ଆଉ ମୁଁ ଭାବିଥିଲି ଯେ ଅପରେସନ ସିନ୍ଦୁର ସରିଗଲା, ଆଉ କିଛି ହବ ନାହିଁ, ସରକାର ଆଉ କିଛି କରିବେନି। କିନ୍ତୁ ସରକାର ଆଉ ସେନାବାହିନୀ 2 ଜଣ ମିଶିକିନା ଅପରେସନ ମହାଦେବ ଯୋଉ କରିଛନ୍ତି, ଯେଟାକି ଆମକୁ ବି ଜଣା ନଥିଲା ତାର ରେଜଲ୍ଟଟା। ବହୁତ ଜାଗା ବହୁତ ସମୟରେ କ'ଣ ହୁଏ କି ଯେ ସକ୍ସେସଟା ସେତେବେଳେ ଆସେ ରେଜଲ୍ଟକୁ ଦେଖିକିନା, ଆଉ ସେଇଟା ହିଁ ସରକାର କରିଛନ୍ତି। ଏଥିରେ ସେନାବାହିନୀ ଆଉ ସରକାର 2 ଜଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ ସ୍ୱାଗତ ବି କରୁ। ମାନେ ଆଉ ଯୋଉମାନେ ରହିଛନ୍ତି, ଆଉ ସେ ଯେମିତିକା ଷ୍ଟେପ୍ ଉଠେଇଛନ୍ତି ସେମିତିକା ହିଁ ଉଠନ୍ତୁ, ଆଉ ମାନେ ଆତଙ୍କବାଦଟା ପୁରା ନିପାତ ହଉ।
ସେଦିନର ଘଟଣାକୁ ମୁଁ ଟିକେ ଆଉ ଟିକେ ବିସ୍ତୃତରେ ବିବୃତ କରିବା ପାଇଁ ଚାହିଁବି। ଯେଉଁଭଳି ଭାବରେ ସେଦିନ ଏମାନେ ଆସିଥିଲେ, ଆସି ହଠାତ୍ କ'ଣ କରିଥିଲେ ଏବଂ ହଠାତ୍ ଯେତେବେଳେ ଆକ୍ରମଣ କରିଥିଲେ, ଏ ଯେଉଁ ହାସିମ ମୁସା ଏବଂ ଅନ୍ୟ ସହଯୋଗୀମାନେ, ସେମାନେ ସେତେବେଳେ କ'ଣ ତାଙ୍କର ଗତିବିଧି ଥିଲା ଏବଂ ଇଏ ଯେଉଁ ଯିଏ ଆଜି ମୃତ୍ୟୁବରଣ କରିଛନ୍ତି, ସିଏ ସେତେବେଳେ କ'ଣ କରୁଥିଲେ? ସିଏ ଆପଣଙ୍କ ସହିତ ଆଲୋଚନା କରିଥିଲେ କି, କିଛି କଥା ହେଇଥିଲେ କି, ଆପଣଙ୍କୁ କିଛି ପଚାରିଥିଲେ?
ନା, କିଛି ପଚାରି ନଥିଲି। କିନ୍ତୁ ସେଇ ଯେତେବେଳେ ବାର ବାର ତାଙ୍କର ଫଟୋ NIA team ହଉ କି ଅନ୍ୟମାନେ ହଉ ଦେଖେଇଛନ୍ତି, ତେଣୁ ସେମିତିକା ଯେମିତିକା ବହୁତ ଲୋକ ଥିଲେ ନା, ସେମିତିକା ହିଁ ଆମେ ଦେଖିଥିଲୁ। ଆଉ ସେଇ ଭିତରୁ ହିଁ ସେଇ ଯେଉଁ 4-5 ଜଣ ଥିଲେ, ସେଇମାନଙ୍କ ଭିତରୁ ହିଁ ଜଣେ କି ମାନେ ହଜବେଣ୍ଡକୁ ମାରିଲେ। ସେତେବେଳେ ମନେ ଥିଲା ଚେହେରା। ଏବେ ଟିକେ ଏତେ ଦିନ ହେଇଗଲାଣି, ମୁଁ ଆଉ ଖରାପ ଜିନିଷଟାକୁ ଚିନ୍ତା ମାନେ ଲୋକଟାକୁ ମନେ ରଖିନି, କାହିଁକିନା ସେ ଘଟଣା ତ ଭୁଲି ହବନି। କିନ୍ତୁ ଏମାନେ ସବୁ ଥିଲେ।
ଆପଣଙ୍କର ବିଶ୍ୱାସ ଥିଲା, ଯଦିଓ ଘଟଣା ଆପଣଙ୍କ ପରିବାର ସହିତ ଘଟିଥିଲା, କିନ୍ତୁ କ୍ଷୁବ୍ଧ ଥିଲା ପୁରା ଦେଶ, କ୍ଷୁବ୍ଧ ଥିଲା ଭାରତୀୟ ସେନା, କ୍ଷୁବ୍ଧ ଥିଲେ ସରକାର ଥିଲେ। ଏବଂ ଶେଷରେ ଯେତେବେଳେ ଆଜି ଆପଣ ଦେଖୁଛନ୍ତି, ଇଏ ପରେ ବି ଆ ପରେ ବି ଆହୁରି ପଦକ୍ଷେପ ନିଆଯିବ, ଏ ବିଶ୍ୱାସ ବର୍ତ୍ତମାନ ସରକାରଙ୍କ ଉପରେ କେତେ ପାଉଛି?
ନିଶ୍ଚୟ, ପଦକ୍ଷେପ ନିଶ୍ଚୟ ନିଆଯିବ। ଆଉ ମାନେ ଯେଉଁ ଘଟଣା ଘଟିଗଲା, ଆଉ ସେ ପହଲଗାମ କ'ଣ, ଯେକୌଣସି ମାନେ ଟୁରିଜିମ ଜାଗା ଯେଉଁ ଅଛି, ସେମିତିକା କେହି ମାନେ ଏମିତିକା ଏବେ ଷ୍ଟେପ୍ ଉଠାଯାଉ ଯେମିତିକା କି ଅନ୍ୟ କେହି ବି ଜଣେ ମାନେ ଏମିତିକା ଆକ୍ରମଣ କରିବାକୁ ବି ଚେଷ୍ଟା ନ କରିବେ। ସରକାର ସେ ତା ଲାଗି ବି ନିଶ୍ଚୟ କିଛି ନା କିଛି କରୁଥିବେ ବୋଲି ମୋର ଆଶା ରହିଛି।
ଆଜିର ପଦକ୍ଷେପ ପରେ ଆପଣଙ୍କୁ କ'ଣ ଲାଗୁଛି, ଭାରତର ପର୍ଯ୍ୟଟନ ସ୍ଥଳୀ, ସାଂସ୍କୃତିକ ସ୍ଥଳୀ ଏସବୁକୁ ଯେତେବେଳେ ଲୋକମାନଙ୍କର ମନ ଛାଡ଼ି ଯାଉଥିଲା ବା ବିଭିନ୍ନ ଜାଗାକୁ ଯିବା ପାଇଁ ଲୋକମାନଙ୍କୁ ଭୟ ଲାଗୁଥିଲା, ଆଜିର ସରକାରଙ୍କ ପଦକ୍ଷେପ ପରେ ଆପଣ ଯେହେତୁ ଜଣେ ସେଥିରେ ପୀଡ଼ିତା ଥିଲେ, ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ଭାରତରେ ଆମେ ଯୋଉ ଯୋଉ ଜାଗାକୁ ବି ଭାରତରେ ଯାଇପାରିବୁ, ସବୁଠି ସୁରକ୍ଷିତ ରହିବୁ?
ନିଶ୍ଚୟ, ଯେଉଁ ଷ୍ଟେପ୍ ଉଠା ହେଉଛି ତାକୁ ଦେଖିକିନା ଲାଗୁଛି ଯେ ସରକାର ଏଇ ଷ୍ଟେପଟା ତ ମାନେ ସେ ଘଟଣା ପରେ ତ ନିଶ୍ଚୟ ସିକ୍ୟୁରିଟି ବହୁତ ଟାଇଟ୍ କରାଯାଇଥିବ, ଯାହାଲାଗି କି ଲୋକମାନେ ବି ମାନେ ଟୁରିଜିମ ପ୍ଲେସକୁ ଯାଇପାରିବେ ଆଉ ଭଲରେ ମାନେ ବୁଲାବୁଲି ବି କରିପାରିବେ, ଆଉ ସେ ଡରଟା ବି ନଥିବ। ଆଉ ଏଟା ବି ଥିବ, ଯଦି ବା କିଛି ତାଙ୍କ ସାଙ୍ଗରେ ଘଟେ, ସରକାର ଆଉ ସେନା ଅଛନ୍ତି ଯେଉଁମାନେ କି ତାର ପ୍ରତିଶୋଧ ନେବେ।
ଆଉ ଗୋଟିଏ ବଡ଼ କଥା ପଚାରିବି, ଆପଣ ସେଇ ହାସିମ ମୁସାକୁ ଘଟଣାସ୍ଥଳରେ ଦେଖିଥିଲେ କି? ପର୍ଟିକୁଲାର ଯେତେବେଳେ ସିଏ ଆକ୍ରମଣ କରୁଥିଲେ କିମ୍ବା ତାଙ୍କ ହାତରେ ବନ୍ଧୁକ ଥିବାର ଏମିତି କିଛି ଦୃଶ୍ୟ ଦେଖିଥିଲେ ସେତେବେଳେ?
ଇଏ 3 ମାସ ହେଇଗଲାଣି, ଆଉ ଏତେ ମନେ ନାହିଁ, କିନ୍ତୁ ପ୍ରାୟତଃ ସମସ୍ତେ ସେମିତିକା ହିଁ ଦେଖାଯାଉଛନ୍ତି ବୋଧେ। ଦେଖିଥିଲି, ମାନେ ଏତେ ଆସୁନି, ମନକୁ ଆସୁନି।
କାହିଁକି ନା ତାଙ୍କର ବର୍ତ୍ତମାନ ଛବି ମଧ୍ୟ ଜାରି ହୋଇଛି, ଯେଉଁଭଳି ଭାବରେ ସେ ହାତରେ ଗନ୍ ଧରିଛନ୍ତି, ଗୋଟିଏ ଛବିରେ ତାଙ୍କୁ ମଧ୍ୟ ରାଉଣ୍ଡ କରାଯାଇଛି। ସେଇ ଛବିକୁ ଦେଖିଲା ପରେ ହୁଏତ ଟିକେ ରିମାଇଣ୍ଡ ହଉଥିବ ସେତେବେଳେ ସିଏ ତାଙ୍କର ଗତିବିଧି କ'ଣ ଥିଲା, କ'ଣ ନଥିଲା।
ନାଇଁ, ଆମେ ତ ବୁଲିବାକୁ ଯାଇଥିଲୁ, ଆମେ ମାନେ ମନରେ ନଥିଲା ଯେ ଏମିତିକା କିଛି ହବ ବୋଲି, କି ସେତେବେଳେ ବି ଲାଗିଲାନି, କାହିଁକିନା ଏରିଆ ବଡ଼, ଲୋକମାନେ ବି ଥିଲେ, ତେଣୁ ଏତେ ମନକୁ ଆସିନଥିଲା। କିନ୍ତୁ ହଁ, ଆମେ ସେତେବେଳେ କ'ଣ ଭାବୁଥିଲୁ କି ସେମାନେ ବି ସିକ୍ୟୁରିଟି ଗାର୍ଡ ବୋଧେ, ସିକ୍ୟୁରିଟି ପାଇଁ ଅଛନ୍ତି, ଆଉ ଆମେ ଜାଣିନଥିଲୁ ଯେ ସେମାନେ ସିକ୍ୟୁରିଟି ବେଶରେ ଏମିତିକା କାମ କରିବେ ବୋଲି।
ଶେଷରେ ଗୋଟିଏ କଥା ପଚାରିବି, ଯେଉଁଭଳି ଭାବରେ ସରକାର ପ୍ରତିଶୋଧ ପରାୟଣ ହେଇଛନ୍ତି, କିନ୍ତୁ ଆପଣଙ୍କ ଆଖିରୁ ବି ବର୍ତ୍ତମାନ ପ୍ରତିଶୋଧର ନିଆଁ ଜଳୁଛି, ଆପଣଙ୍କ ଦେହ ବି ଆଜି ସେଇଭଳି ଭାବରେ ପ୍ରତିଶୋଧର ସହ ରହିଛନ୍ତି। ଇଏ ସ୍ଥିତିରେ ଆପଣଙ୍କର ଇଚ୍ଛା କ'ଣ? ଆପଣ ଚାହୁଁଛନ୍ତି ଆହୁରି କ'ଣ କଡ଼ା ଆଭିମୁଖ୍ୟ ନେବା ଦରକାର ସରକାର? ଏମାନଙ୍କୁ ଯଦି ମାରିବା ଠାରୁ ଯଦି ଡାଇରେକ୍ଟ ଧରା ହୋଇଥାନ୍ତା, ଜୀବନ୍ତ ଧରା ହୋଇଥାନ୍ତା, ତାହେଲେ କ'ଣ ପଦକ୍ଷେପ ନେଇଥିଲେ ଆପଣ ଆହୁରି ଖୁସି ହେଇଥାନ୍ତେ?
ଜୀବନ୍ତ ଧରାଯାଇକିନା ଯଦି ଆମର ଯେଉଁ 26ଟା ପରିବାରକୁ ସେମାନେ କ୍ଷତି କରିଛନ୍ତି, ସେଇମାନଙ୍କୁ ଦେଇ ଦିଆ ହେଇଥାନ୍ତା ଯେ ତମେ ମାନେ ଏମାନଙ୍କୁ ପନିଶମେଣ୍ଟ ଦିଅ, କାହିଁକିନା ତମମାନଙ୍କର ସେମାନେ କ୍ଷତି କରିଛନ୍ତି, ତାହେଲେ ବହୁତ ଭଲ ହେଇଥାନ୍ତା।